କଂସରାଜା କହୁଛନ୍ତି, ହେ ଦେବତାମାନେ, ତମେମାନେ ଗୋଟିଏ କାମ କରିବ। ଆଜିଠାରୁ ତମେ ରାତି ଦିନ ଏଇ ବନ୍ଦୀ ଘର ଚାରିପଟେ ଜଗିଥିବ। ଦେବତାମାନଙ୍କୁ କହୁଛନ୍ତି, ଖାଲି ଜଗି ନଥିବ। ଏଇ ଦେବତାମାନଙ୍କୁ କହୁଛନ୍ତି, ହେ ଦେବତାମାନେ, ଆଜିଠାରୁ ତମର କାମ କ'ଣ ହେଲା ଜାଣିଛ? ଆଜିଠାରୁ ରାତି ଦିନ ତମେ କେବେ ଶୋଇବନି, ଏଇ ବନ୍ଦୀଘର ପାଖରେ ରହିଥିବ, ରାତ୍ର ଦିନ ଜାଗର ରହିଥିବ, ଉଜାଗର ରହିଥିବ। ଆଉ କ'ଣ କରିବା ପାଇଁ ପଡ଼ିବ? ନାଇଁ, ବନ୍ଦୀଘରେ ରହି ତୁମକୁ ଖୋଳ କରତାଳ ବଜେଇବା ପାଇଁ ପଡ଼ିବ। ବାଦ୍ୟନାଦ ଶବ୍ଦରେ ଏଠି କମ୍ପି ଉଠିବା ଦରକାର। ଦେବତାମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଯେଉଁ କଂସରାଜା ଜଗତି ତଳରେ ଦୀର୍ଘ ଦିନ ହେଲା ଆମକୁ ଛିଡ଼ା କରେଇକି ରଖିଛି, ଆଜି ମା ଦେବକୀଙ୍କ ପାଖକୁ ଆମକୁ ପଠଉଛନ୍ତି। ମା ଦେବକୀଙ୍କ ପାଖରେ ରହି ହରିନାମକୁ ଧରିବୁ, ଖୋଲ କୀର୍ତ୍ତନ କରିବୁ, ଖୋଲ କରତାଳ ଧରି ପ୍ରଭୁଙ୍କ ନାମକୁ ଭଜନ କରିବୁ। ଯାହା ହଉ, ତେଣୁ ଆନନ୍ଦାଶ୍ରୁ ଗଡ଼ିଗଲା ସମସ୍ତ ଦେବତାମାନଙ୍କର। ତେଣୁ ଦେବତାମାନେ କ'ଣ କହୁଛନ୍ତି? ଦେବତା ବଇଲେ, ଆମ୍ଭେ କଥା ଏ କରିବା, ଦେବକୀ ପାଶରେ ଯାଇ ସେବା କରୁଥିବା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶ୍ରୀହରିକୁ ଯେଉଁ ଲୋକ ଗର୍ଭେ ଠାବ ଦିଏ, ତାକୁ ସେବା କଲେ ଦିବ୍ୟ ଗତି ହୁଏ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେବତାମାନେ ଆନନ୍ଦ ହେଇଯାଉଛନ୍ତି। ଆଜିଠାରୁ ମାଙ୍କ ପାଖରେ ରହିବା ପାଇଁ ପଡ଼ିବ, ଦେବକୀ ମାଙ୍କ ପାଖରେ ରହିବା ପାଇଁ ପଡ଼ିବ। ତେଣୁ ସଦା ସର୍ବଦା ବାଦ୍ୟନାଦ ଶବ୍ଦ କରିବା ପାଇଁ ପଡ଼ିବ। କାଳେ କେତେବେଳେ କିଏ ଶୋଇପଡ଼ିବ, ସେଇଥିପାଇଁ ଦେବତାମାନଙ୍କୁ ନିର୍ଦ୍ଦେଶ ହେଇଛି, ସମସ୍ତେ ବାଦ୍ୟନାଦ ଶବ୍ଦରେ କାହାକୁ ଯେମିତି ନିଦ ନ ଆସେ। ତେଣୁ ଦେବତାମାନେ ସମସ୍ତେ ଆନନ୍ଦରେ ଯାଉଛନ୍ତି ବନ୍ଦୀଘର ଅଭିମୁଖେ। ଏହା ବୋଲି ଦେବଗଣ ଗମିଲେ ଶୂନ୍ୟର, ପ୍ରବେଶ ହୋଇଲେ ଯାଇ ବନ୍ଦୀଘର ଦ୍ୱାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମସ୍ତ ଦେବତାମାନେ କଂସଙ୍କର ନିର୍ଦ୍ଦେଶରେ ଯାଇ ପହଞ୍ଚିଗଲେ ବନ୍ଦୀ ଘରେ। ବନ୍ଦୀଘର ପାଖରେ ଯାଇ ଗୋଟିଏ ଆସ୍ଥାନ କରି ସମସ୍ତ ଦେବତାମାନେ ବସୁଛନ୍ତି। ବାଦ୍ୟନାଦ ଚାଲିଛି, ହରିନାମ ସଂକୀର୍ତ୍ତନ ଚାଲିଛି। ଦେଖନ୍ତୁ ଆଜ୍ଞା, କେଡ଼େ ମାୟାଧର ସିଏ, ମା ଗର୍ଭରେ ରହି ସୁଦ୍ଧା ଭକ୍ତମାନଙ୍କ କଣ୍ଠରୁ ହରିନାମ ଶ୍ରବଣ କରୁଛନ୍ତି, ଦେବତାମାନଙ୍କ କଣ୍ଠରୁ ହରିନାମ ଶ୍ରବଣ କରୁଛନ୍ତି, ଆନନ୍ଦ ହେଉଛନ୍ତି। ତେଣୁ ପରୀକ୍ଷିତ ରାଜା କହୁଛନ୍ତି, ହେ ଶୁକମୁନି, ଆଜି ଧନ୍ୟ ହେଇଯାଉଛି, ମୋ ମନ ପ୍ରାଣ ଆତ୍ମା ସବୁକିଛି ଆଜି ପବିତ୍ର ହେଇଯାଉଛି ଆପଣଙ୍କ ମୁଖରୁ ଏ ହରିନାମ ଶ୍ରବଣ କରି। ଆହୁରି ମୋର ଆଗ୍ରହ ବଢ଼ିଯାଉଛି, ମୋତେ କୁହନ୍ତୁ କେମିତି ପ୍ରଭୁ ଜନ୍ମ ନେଲେ, ଜନ୍ମ ସମୟରେ କ'ଣ କ'ଣ ସବୁ ହେଇଥିଲା, ଟିକେ ଜଣେଇ ଦିଅନ୍ତୁ। ଶୁକମୁନି କହୁଛନ୍ତି, ପରୀକ୍ଷିତ, ପ୍ରଭୁଙ୍କର ଜନ୍ମ କଥା ଶ୍ରବଣ କଲେ ଏ ଜୀବ ଜଗତ ସାରା ସୃଷ୍ଟି ଉଦ୍ଧାର ହେଇଯିବ। ତେଣୁ ହେ ପରୀକ୍ଷିତ ରାଜା, ମନ ଏକ ଲୟ କରି ପ୍ରଭୁଙ୍କର ସେଇ ଗାଥାକୁ ଶ୍ରବଣ କରୁଥାଅ, ପ୍ରଭୁଙ୍କର ଜନ୍ମ ଗାଥାକୁ ଶ୍ରବଣ କରୁଥାଅ।